କାର୍ଯ୍ୟକାରିଣୀ ବୈଠକରେ କରୋନା କଟକଣାକୁ ଫୁ। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ମୁକ୍ତେଶ୍ୱର ମଣ୍ଡପ ପରିସରରେ ଆଜି ବିଜୁ ଜନତା ଦଳ ପକ୍ଷରୁ ଏକ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ପାରାଦୀପ ନିର୍ବାଚନ ମଣ୍ଡଳୀର ବିଧାୟକ ସମ୍ବିତ ରାଉତ, ଜଗତସିଂହପୁର ବିଧାୟକ ପ୍ରଶାନ୍ତ କୁମାର ମୁଦୁଲି, ସାଂସଦ ଡାକ୍ତର ରାଜଶ୍ରୀ ମଲ୍ଲିକ, ରାଜ୍ୟ ସାଧାରଣ ସମ୍ପାଦକ ଇଞ୍ଜିନିୟର ପ୍ରମୋଦ କିଶୋର ଜେନା, ଜିଲ୍ଲା ପର୍ଯ୍ୟବେକ୍ଷକ ମନ୍ତ୍ରୀ ସମୀର ଦାସ ଓ ସବିତା ମହାପାତ୍ର ପ୍ରମୁଖ ଉପସ୍ଥିତ ଥିବାବେଳେ ଶତାଧିକ ସଂଖ୍ୟାରେ କର୍ମୀମାନେ ଏହି ବୈଠକରେ ଯୋଗ ଦେଇଥିଲେ। ମାତ୍ର ଏହି ବୈଠକରେ ଶତାଧିକ ସଂଖ୍ୟାର କର୍ମୀଙ୍କ ଭିଡ଼ ଲାଗି ରହିଥିବା ବେଳେ ସମ୍ପୂର୍ଣ୍ଣ ଭାବେ କରୋନା କଟକଣାର ଧଜିଆ ଉଡ଼ାଇଥିବା ପରିଲକ୍ଷିତ ହୋଇଥିଲା। ତେବେ କିପରି ବିଜୁ ଜନତା ଦଳ ତ୍ରିସ୍ତରୀୟ ନିର୍ବାଚନରେ ବିଜୟ ଲାଭ କରିବ, ସେଥିପାଇଁ ଜୋରଦାର ଆଲୋଚନା କରିଥିବା ବେଳେ ଭୁଲି ଯାଇଥିଲେ କୋଭିଡ ନିୟମ। ତେବେ ଜିଲ୍ଲାର ବିଭିନ୍ନ ସ୍ଥାନରେ ପ୍ରଶାସନ ପକ୍ଷରୁ 50% ଲୋକଙ୍କୁ ନେଇ ବିଭିନ୍ନ କାର୍ଯ୍ୟକ୍ରମ କରିବାକୁ ଗାଇଡଲାଇନ ଜାରି ହୋଇଥିବା ବେଳେ କିପରି ଭାବେ ବିଜୁ ଜନତା ଦଳର ନେତା ଓ ମନ୍ତ୍ରୀମାନେ ଶତାଧିକ ଲୋକଙ୍କୁ ନେଇ ବୈଠକ କଲେ, ତାହାକୁ ନେଇ ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ବନ୍ଧୁମାନେ, ସଭ୍ୟ ସରପଞ୍ଚ, ଜିଲ୍ଲା ପରିଷଦ ପୂର୍ବତନ ଆରମ୍ଭ କରି ଡେରି ହଉ ପଛକେ ଆଜି ଜିଲ୍ଲାର ଏଠି ମୁଣ୍ଡି ମରିବ। ନିର୍ବାଚନ ଘୋଷଣା ହେଇସାରିଲାଣି। ବାସ୍ତବରେ କାର୍ଯ୍ୟକାରିଣୀ ଯେଉଁ କଥା ହୁଏ, ଯେଉଁଥିପାଇଁ ଆମେ ୱାର୍ଡ
ଅଛନ୍ତି ସମସ୍ତ ତଳ ସ୍ତରରୁ ଉପର ସ୍ତର ଯାକେ କର୍ମୀଗଣ ଏବଂ ମାନ୍ୟବର ସମସ୍ତ ଉପସ୍ଥିତ ମୋର ଗୁରୁଜନମାନେ।
ତେଣୁ ଏ କଥା କହିଲା ବେଳେ ସବୁ ଦଳ ରଖିବା ଦାୟିତ୍ୱ ଆପଣମାନଙ୍କର। ଆଗାମୀ ଦିନରେ କୁଜଙ୍ଗ ବ୍ଲକ ଆଉ କୋଉଠି କ'ଣ ହଉ କି ନ ହଉ, 4 4 ଜିଲ୍ଲା ପରିଷଦ କେମିତି ଜିତିବ, ପଞ୍ଚାୟତ ସମିତି କେମିତି ଆସିବ, ଆମେ ସବୁ ପଞ୍ଚାୟତର ସଭ୍ୟ ସରପଞ୍ଚ ଜିତେଇବା। କ'ଣ କଲେ ହବ, ବିଧାୟକ ସାଙ୍ଗରେ ଆଲୋଚନା କରିବେ, ବ୍ଲକ ସଭାପତିଙ୍କ ସାଙ୍ଗରେ ଆଲୋଚନା କରିବେ। ସେଠି ଯଦି ସମସ୍ୟା ଅଛି, ଆମ ଦ୍ୱାରା ବି ଖୋଲା ଅଛି। ସଭାପତି ହିସାବରେ, ଅବଜର୍ଭର ହିସାବରେ ଆମେ ବି ସମୟ ଦେବୁ। କିନ୍ତୁ ଆମେ ଚାହୁଁଛୁ 100% ରେଜଲ୍ଟ କରି ଏଥରକ ବିଜୁ ଜନତା ଦଳ କୁଜଙ୍ଗ ବ୍ଲକରେ ଇତିହାସ ସୃଷ୍ଟି କରିବ, ଏ ଭରସା ରଖି ଆପଣମାନଙ୍କ ପାଖରେ ମୁଁ ରହୁଛି। ବିଜୁ ଜନତା ଦଳ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ, ଶଙ୍ଖ ଚିହ୍ନ ଜିନ୍ଦାବାଦ।
ସାମଗ୍ରିକ ଭାବରେ କୁଜଙ୍ଗର କେବଳ 4କୁ 4 ନୁହଁ, ଜଗତସିଂହପୁର ଜିଲ୍ଲାରେ 26କୁ 26 ଜିଲ୍ଲା ପରିଷଦ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ସପକ୍ଷରେ ଯିବ। ଗତ 17 ନିର୍ବାଚନରେ ଆମେ 23ଟା ପାଇଥିଲୁ ଆଉ 3ଟା କଟି ଯାଇଥିଲା। ଏଠୁ 2ଟା ମଧ୍ୟ ଏଠୁ କୁଜଙ୍ଗ ବ୍ଲକରେ ଭାରତୀୟ ଜନତା ପାର୍ଟି ସପକ୍ଷରେ ଯାଇଥିଲା। କିନ୍ତୁ କୁଜଙ୍ଗରେ ଏଥର 4କୁ 4 ପାଇବ ଏବଂ ଜଗତସିଂହପୁର ଜିଲ୍ଲାରେ 26 କି 26 ଜିଲ୍ଲା ପରିଷଦ ଏବଂ 8 ପଞ୍ଚାୟତ ସମିତି ନିଶ୍ଚିତ ଭାବରେ ବିଜୁ ଜନତା ଦଳ ସପକ୍ଷରେ ଯିବ। ସମଗ୍ର ଜିଲ୍ଲା ବୁଲିବା ଭିତରେ ସବୁ ବ୍ଲକ ମୁଁ ଯାଇଛି, ମୁଁ ଏ ଲୋକଙ୍କର ମନୋଭାବକୁ ମୁଁ ଆକଳନ କରିଛି।
ଟେଲିକାଷ୍ଟ କେତେବେଳେ ହେବ?
ବ୍ଲକ ସ୍ତରୀୟ କାର୍ଯ୍ୟକାରିଣୀ ଆଜି ଏବଂ ଆମର ସାଂଗଠନିକ ପ୍ରକ୍ରିୟାରେ ବିଜୁ ଜନତା ଦଳର ଆମର ରାଜ୍ୟସ୍ତରୀୟ, ବ୍ଲକ ସ୍ତରୀୟ, ଜିଲ୍ଲା ସ୍ତରୀୟ, ଜୋନ୍ ସ୍ତରୀୟ, ଏ ପ୍ରତ୍ୟେକ ସ୍ତରରେ କାର୍ଯ୍ୟକାରିଣୀ ହେବା ପାଇଁ ନିର୍ଦ୍ଦେଶ ଅଛି। କୁଜଙ୍ଗ ବ୍ଲକର ଆଜି 4ଟା ଜୋନ୍ର କାର୍ଯ୍ୟକାରିଣୀ। ଏଥିରେ ଆଗାମୀ ପଞ୍ଚାୟତ ନିର୍ବାଚନରେ ରଣନୀତି କ'ଣ ହେବ, କର୍ମକର୍ତ୍ତାମାନେ ଯେଉଁମାନେ ଯୁବ, ଛାତ୍ର, ମହିଳା, ଛାମୁଆ ସଂଗଠନର କର୍ମକର୍ତ୍ତାମାନେ ଅଛନ୍ତି, ସେ ସମସ୍ତଙ୍କର ମତାମତ ନେଲୁ। ସମସ୍ତଙ୍କୁ ଦଳର ନିର୍ଦ୍ଦେଶ ଯାହା ଅଛି, ପରାମର୍ଶ ଯାହା ଅଛି, ସେ କଥା ଭାଇମାନଙ୍କ ପାଖରେ ରଖାଗଲା, ଭଉଣୀମାନଙ୍କ ପାଖରେ। ଆଗାମୀ ପଞ୍ଚାୟତ ନିର୍ବାଚନରେ ବିଜୁ ଜନତା ଦଳ ସାଂଗଠନିକ ପ୍ରକ୍ରିୟାକୁ ଆହୁରି ମଜବୁତ କରାହେବ। ଏଠି ସମସ୍ତ ସିଟ୍ରେ ଆମେ ୱାର୍ଡ଼ ମେମ୍ବରଠୁ ଆରମ୍ଭ କରି ଜିଲ୍ଲା ପରିଷଦ ପର୍ଯ୍ୟନ୍ତ ସବୁ ସିଟ୍ରେ ଆମେ କେମିତି ଜିତିବୁ, ସେଥିପାଇଁ ପୁଙ୍ଖାନୁପୁଙ୍ଖର ବ୍ୟାଖ୍ୟା କରାଗଲା। ଯାହା ଗାଇଡ଼ଲାଇନ୍ ପ୍ରସ୍ତୁତ ହେଇଛି, ରାଜ୍ୟ ସରକାର, କେନ୍ଦ୍ର ସରକାର ଦେଇଛନ୍ତି, ସେ ସମସ୍ତ ଗାଇଡ଼ଲାଇନ୍କି ବିଜୁ ଜନତା ଦଳ ସର୍ବାଗରେ ପ୍ରାଧାନ୍ୟ ଦେବ। ନିର୍ବାଚନ ପଛ, ଲୋକମାନଙ୍କ ଜୀବନ ଆଗ, ଏକଥାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ ଗୁରୁତ୍ୱ ଦେଇଛନ୍ତି। ଆମ ବିଜୁ ଜନତା ଦଳ କର୍ମୀଙ୍କୁ ମଧ୍ୟ ପରାମର୍ଶ ଅଛି, ଅକ୍ଷରେ ଅକ୍ଷରେ ପାଳନ କରିବେ।
ପୂର୍ବଥର ଅପେକ୍ଷା ଏଥର ବିଜୁ ଜନତା ଦଳ ଯଥେଷ୍ଟ ସୁଦୃଢ଼ ଅଛି, ସଂଗଠନ ସୁଦୃଢ଼ ଅଛି ଏବଂ ଆଶା କରୁଛୁ 4କୁ 4 ଜିଲ୍ଲା ପରିଷଦ ଆମେ ଜିତିବୁ।
କେବେ ଯାଇନି। ତ ଆଗାମୀ ଦିନରେ ଆମେ ଆଉ ତାର ପୁନରାବୃତ୍ତି ଯେମିତି ନ ହେବ, ଆମେ ସେଇଟା ଚେଷ୍ଟା କରିବୁ। ଆମେ ଆମର ଭୁଲ, କମିଟିର ଭୁଲ ଧାରଣା ରହିଲା ଯେ ସମସ୍ତ ସଭାପତି ନ ଡାକିକି ଯେଉଁମାନେ ମେମ୍ବର ଅଛନ୍ତି ସେଇମାନଙ୍କୁ ଡାକିବା ପାଇଁ ବୋଧେ ନିର୍ଦ୍ଦେଶ ଅଛି। ସେଥିପାଇଁ ସମସ୍ତଙ୍କୁ ଖବର ଦିଆ ହେଇନାହିଁ ମୋତେ, ଯେଉଁଟାକି ମୁଁ ସେଇଟା କ୍ଲାରିଫାଇ କଲି ମିଟିଂରେ ଆଉଥରେ ମାଇକ୍ଟା ଧରିକି। ତ ସେଇଟା ହେଉଛି ଗୋଟେ ମିସକମ୍ୟୁନିକେସନ୍ ଗୋଟେ ହେଇଗଲା, ନଚେତ ସମସ୍ତେ ଆଜି ଆସିଥାନ୍ତେ। ଏବଂ ମହିଳାମାନଙ୍କର ଶାମ୍ବ ଦଶମୀ ଯୋଗୁଁ କିଛି ମହିଳା ଆସିପାରିନାହାନ୍ତି, ସେଇଟା ବି ନଚେତ ସମସ୍ତଙ୍କୁ ଖବର ଦେଇଥିଲେ ସମସ୍ତେ ଆସିଥାନ୍ତେ। କିନ୍ତୁ ଧାରଣା ରହିଲା କେବଳ ସଭ୍ୟମାନେ ହୁଏତ ଆସିବା, ଅନ୍ୟମାନଙ୍କୁ ମଧ୍ୟ ନିମନ୍ତ୍ରଣ ନାହିଁ। ସେଥିପାଇଁ ମୁଁ ମଧ୍ୟ ଭୁଲ ଧାରଣାରେ ରହିଯାଇଥିଲି, ନିର୍ଦ୍ଦେଶ ଠିକ୍ସେ ଜାଣିପାରିଲି। ଏହା ହେଲା।
କୋଭିଡ଼ ନିୟମକୁ ଆପଣ କିଭଳି ଭାବେ ପାଳନ କରୁଛନ୍ତି?
କୋଭିଡ଼ ତ ଚାଲିବ, ତା ଭିତରେ ମଧ୍ୟ ସରକାର ଗାଇଡ଼ଲାଇନ୍ ଅନୁସାରେ ଆମେ ନିର୍ବାଚନ ମଇଦାନକୁ ଓହ୍ଲେଇଛୁ। ଦେଖିବା କୋଭିଡ଼ ଗାଇଡ଼ଲାଇନ୍ ମେଣ୍ଟେନ୍ କରିବାକୁ ପଡ଼ିବ, ସ୍ୱଳ୍ପ ସମର୍ଥକଙ୍କୁ ନେଇକି ବୁଲିବାକୁ ପଡ଼ିବ ଆଗାମୀ ଦିନରେ। ରାଲି ତ ନାହିଁ, ଆପଣମାନେ ଜାଣିଥିବେ। ତେଣୁ ଏଇଟା ଆମର।
ପାରାଦୀପରୁ ଦେବାଶିଷ ପାଣିଙ୍କ ରିପୋର୍ଟ, ଉପାନ୍ତ ଓଡ଼ିଶା।